ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଉପରେ କେହି ଶତ୍ରୁତା ରଖି କୌଣସି ତନ୍ତ୍ରକ୍ରିୟା ପ୍ରୟୋଗ କରିଥାଏ, ତେବେ ଏଥିରୁ ବର୍ତ୍ତିବା ବହୁତ କଷ୍ଟସାଧ୍ୟ, କାହିଁକିନା ଏହାର ପୂର୍ବାଭାସ ପୂର୍ବରୁ କେବେ ମଧ୍ୟ ଜଣାପଡ଼ିନଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏପରି କିଛି ଉପାୟ ଓ ଲକ୍ଷଣ ବିଷୟରେ କହିବୁ, ଯାହା ପ୍ରୟୋଗ କରି ଆପଣ ଜାଣିପାରିବେ ଯେ ଆପଣଙ୍କ ଉପରେ କେହି ତନ୍ତ୍ରକ୍ରିୟା ପ୍ରୟୋଗ କରିଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଉପରେ କେହି ତନ୍ତ୍ରକ୍ରିୟା କିମ୍ବା ଯାଦୁଟନା କରିଥାଏ, ତେବେ ପ୍ରଥମେ ଆପଣଙ୍କ ଶରୀର ଏହାର ପ୍ରତିକ୍ରିୟା କରିଥାଏ, ଯେପରିକି ନିଶ୍ୱାସ ପ୍ରଶ୍ୱାସ ତେଜ ହୋଇଯିବା, ହୃଦୟର ସ୍ପନ୍ଦନ ବଢ଼ିଯିବା କିମ୍ବା ବ୍ୟବହାରରେ ପରିବର୍ତ୍ତନ ଆସିଯିବା, ଯେପରିକି ନିସ୍ତେଜ ହୋଇଯିବା କିମ୍ବା ଚିଡ଼ଚିଡ଼ା ସ୍ୱଭାବର ହୋଇଯିବା। ତେବେ ଦର୍ଶକ ବନ୍ଧୁ, ବହୁତ ଲୋକ ଏଗୁଡ଼ିକୁ ଧ୍ୟାନ ଦେଇନଥାନ୍ତି। ଯଦି ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଘଟୁଛି, ତେବେ ଆପଣ ସଜାଗ ହୋଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସତ୍ୟାସତ୍ୟ ପରଖିବା ପାଇଁ କିଛି ଉପାୟ ଆମେ କହୁଛୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଲାଗୁଥାଏ ଯେ ଆପଣଙ୍କ ଉପରେ କେହି ତନ୍ତ୍ରକ୍ରିୟା ପ୍ରୟୋଗ କରିଛି, ତେବେ ଆପଣ ସର୍ବପ୍ରଥମେ ଗୋଟେ ଗ୍ଲାସ୍ ପାଣିକୁ ଶୋଇବା ପୂର୍ବରୁ ନିଜ ମୁଣ୍ଡ ଉପରେ ରଖି ଶୁଅନ୍ତୁ। ପାଣି ଗ୍ଲାସଟିକୁ ଥୋଇବା ସମୟରେ ଏପରି ଚିନ୍ତା କରନ୍ତୁ ଯେପରି ଆପଣଙ୍କ ଶରୀରରେ ଥିବା ସମସ୍ତ ନକାରାତ୍ମକ ଉର୍ଜା ସେ ପାଣିକୁ ଚାଲିଯାଇଛି। ତେବେ ଦର୍ଶକ ବନ୍ଧୁ, ତା ପରଦିନ ଏ ପାଣିକୁ କୌଣସି ଏକ ଛୋଟ ଗଛ ମୂଳରେ ଢାଳି ଦିଅନ୍ତୁ ଏବଂ ସେ ଗଛକୁ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ନଜରରେ ରଖନ୍ତୁ। ଯଦି ଗଛଟି ମରିବାକୁ ଆରମ୍ଭ କରେ, ତେବେ ଜାଣିବେ ଆପଣଙ୍କ ଉପରେ ତନ୍ତ୍ରକ୍ରିୟା ପ୍ରୟୋଗ ହୋଇଛି। ସେ ଗଛର ଗୁଣରୁ ଆପଣ ଜାଣିପାରିବେ ଯେ ତନ୍ତ୍ରକ୍ରିୟାଟି କେତେ ଶକ୍ତିଶାଳୀ। ଯଦି ପ୍ରଥମ ଦିନରୁ ସେ ଗଛ ମଉଳିବାକୁ ଆରମ୍ଭ କରେ ଏବଂ ଦିନେ ଦୁଇ ଦିନ ଭିତରେ ସେ ଗଛଟି ମରିଯାଏ, ତେବେ ଜାଣିବେ ଆପଣଙ୍କ ଉପରେ ଭୟଙ୍କର ତନ୍ତ୍ରକ୍ରିୟା ପ୍ରୟୋଗ ହୋଇଛି। ଦର୍ଶକ ବନ୍ଧୁ, ପାଣି ଛଡ଼ା ଆପଣ ଏହାକୁ ଲେମ୍ବୁ କିମ୍ବା ଗୋଟେ କୁଲା ରସୁଣ ରଖି ମଧ୍ୟ ପରୀକ୍ଷା କରିପାରିବେ। ଏଥିପାଇଁ ଗୋଟେ ଲେମ୍ବୁ କିମ୍ବା ଗୋଟେ କୁଲା ରସୁଣକୁ ଶୋଇବା ପୂର୍ବରୁ ନିଜ ମୁଣ୍ଡ ଉପରେ ରଖି ଶୁଅନ୍ତୁ। ଯଦି ରସୁଣଟି କିମ୍ବା ଲେମ୍ବୁଟି ଶୁଖି ଯାଇଥିବ କିମ୍ବା ହଳଦିଆ ପଡ଼ିଯାଇଥିବ, ତେବେ ଜାଣିବେ ଆପଣଙ୍କ ଉପରେ ତନ୍ତ୍ରକ୍ରିୟା ପ୍ରୟୋଗ ହୋଇଛି। ଆଉ ଏ କ୍ରିୟାରୁ ଆପଣ ରକ୍ଷା ପାଇବା ପାଇଁ ଉପାୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ତନ୍ତ୍ରକ୍ରିୟା କିମ୍ବା ଯାଦୁଟନାରୁ ରକ୍ଷା ପାଇବା ପାଇଁ ଆପଣ କିଛି ଉପାୟ ଚାହାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମେ ଆମ ପର ଭିଡ଼ିଓରେ ନିଶ୍ଚିତ ଭାବରେ ଜଣାଇବୁ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।